ଶୀତର ଲହରୀ କୁ ଆଖି ଆଗରେ ରଖିକି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର ମହୋଦୟା, ସମ୍ବଲପୁରର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁପୁତ୍ରୀ ନିମିଷା ଏବଂ ସୁପୁତ୍ର ନିଶାନ୍ତ ଆଜି ଛେଣ୍ଡିପଦା ଗ୍ରାମ ପଞ୍ଚାୟତକୁ ଆସି କୁମ୍ଭାର ସାହିର ଠାରେ, କୋଠଘର ଠାରେ ସମସ୍ତ ଗୁରୁଜନ ନେତୃସ୍ଥାନୀୟ ଯେଉଁମାନେ ମା ମାଉସୀମାନେ ସେଠି ଅଛନ୍ତି, ତାଙ୍କୁ କମ୍ବଳ ବଣ୍ଟନ କରାଗଲା। ତେଣୁକରି ଆମେ ଧନ୍ୟବାଦ ଦେଉଛୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମହୋଦୟାଙ୍କୁ, ତାଙ୍କର ଏ ମହାନତା ଏବଂ ଆଗରୁ ମଧ୍ୟ ସେ ସ୍ୱାସ୍ଥ୍ୟ ସେବା ଶିବିର କରିଥିଲେ ଏବଂ ବହୁତ କିଛି କରୁଛନ୍ତି। ଧନ୍ୟବାଦ ଦେଉଛୁ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶା ରତ୍ନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଲୋକମାନେ ତାଙ୍କୁ ଆଶୀର୍ବାଦ କରିଥିବାରୁ ସେମାନେ ତାର ସୁଫଳ ପାଇପାରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।